ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଚାଲନ୍ତୁ ଜାଣିବା ଏ ବର୍ଷର 2026 ମସିହାର ଜନ୍ମାଷ୍ଟମୀ ବ୍ରତ କେବେ ପଡ଼ୁଛି। ଆଜି ଚାଲନ୍ତୁ ଜାଣିବା। ଜନ୍ମାଷ୍ଟମୀ ବ୍ରତ ସାଧାରଣତଃ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ଯୁକ୍ତ ଯେଉଁଦିନ ହୋଇଥାଏ, ସେଇଦିନ ପଡ଼ିଥାଏ ଜନ୍ମାଷ୍ଟମୀ ବ୍ରତ। ଜନ୍ମାଷ୍ଟମୀ ବ୍ରତ ଦିନ ଭଗବାନ ଶ୍ରୀକୃଷ୍ଣ ଆମର ପୃଥିବୀ ପୃଷ୍ଠରେ ଆବିର୍ଭାବ ହୋଇଥିଲେ ବା ଜନ୍ମଗ୍ରହଣ କରିଥିଲେ। ମଧ୍ୟରାତ୍ରରେ ଯେତେବେଳେ ରୋହିଣୀ ନକ୍ଷତ୍ର ଯୁକ୍ତ ଥିଲା, ତ ସେ ମଧ୍ୟରାତ୍ର ସମୟରେ ଭଗବାନ ଜନ୍ମଗ୍ରହଣ କରିଥିଲେ। ତ ସେଇ ଦିନକୁ ଜନ୍ମାଷ୍ଟମୀ ପୂଜା ଭାବରେ ସମସ୍ତେ ପୂଜା କରିଥାନ୍ତି। ତ ସେ ଜନ୍ମାଷ୍ଟମୀ ବ୍ରତ ଏ ବର୍ଷ କେଉଁ ଦିନ ପଡ଼ୁଛି, ଆଜି ଚାଲନ୍ତୁ ଦେଖିବା। ଜନ୍ମାଷ୍ଟମୀ ବ୍ରତ ଏ ବର୍ଷ ପଡ଼ୁଛି ସେପ୍ଟେମ୍ବର ମାସ 4 ତାରିଖ, ସେପ୍ଟେମ୍ବର 4 ତାରିଖ ଦିନ ପଡ଼ୁଛି। ମୁଁ ଏବେ ପାଞ୍ଜିରେ ମଧ୍ୟ ଦେଖେଇଦେବି, ଶୁକ୍ରବାର ଦିନ ପଡ଼ୁଛି, ପାଞ୍ଜି ଆଣିକରି ଦେଖେଇଦେବି। ତ ଟିକେ ଆମର ଅସଲି ଖଡ଼ିରତ୍ନ ପୁଞ୍ଜିକା ମୁଁ ଦେଖେଇଛି। ଅସଲି ଖଡ଼ିରତ୍ନ ପୁଞ୍ଜିକାର ଏଇଠି ଦେଖନ୍ତୁ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମନୀତି। ତ ଏଇଠି ଦେଖି ନିଅନ୍ତୁ, ସେପ୍ଟେମ୍ବର 4 ତାରିଖ, ଏ ଶୁକ୍ରବାର, ସେପ୍ଟେମ୍ବର 4 ତାରିଖ ଶୁକ୍ରବାର। ଏଠି ଦେଖନ୍ତୁ, ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଅଦ୍ୟ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମ ପର୍ବ ନୀତି, ଅଦ୍ୟ ନିଶାର୍ଦ୍ଧରେ ଶ୍ରୀକୃଷ୍ଣ ଜନ୍ମ, ପୁରପଲ୍ଲୀରେ ଶ୍ରୀକୃଷ୍ଣ ବ୍ରତ ପୂଜା ଉପବାସ, ଗୃହେ ଗୃହେ ଶ୍ରୀକୃଷ୍ଣ ଜନ୍ମ ବ୍ରତ ପାଳନ। ତେଣୁକରି ଏଇଟା ହେଲା ଶୁକ୍ରବାର ଦିନ ଆମର ଜନ୍ମାଷ୍ଟମୀ ପୂଜା କରାଯିବ। ଶୁକ୍ରବାର ସେପ୍ଟେମ୍ବର 4 ତାରିଖ 2026 ମସିହା ସେପ୍ଟେମ୍ବର 4 ତାରିଖ ଶୁକ୍ରବାର ଦିନ ଜନ୍ମାଷ୍ଟମୀ ପଡ଼ୁଅଛି। ତ ଏଇଠି ପଡ଼ୁଛି ସେପ୍ଟେମ୍ବର 5 ତାରିଖ। ଏଇଠି ଦେଖନ୍ତୁ, ନନ୍ଦ ଉତ୍ସବ, ଶ୍ରୀ ହରିଜନ୍ମ, ମଥୁରା ଓ ଦ୍ୱାରିକାରେ ମହୋତ୍ସବ। ଏଇଟା ହେଉଛି ନନ୍ଦ ଉତ୍ସବ। ତା ପରଦିନ ଯେଉଁ ଯେତେବେଳେ ଭଗବାନ ଯାଇକରି ନନ୍ଦ ରାଜାଙ୍କ ଘରେ ପ୍ରବେଶ ପହଞ୍ଚିଥିଲେ, ତ ସେଠି ତାପରେ ତାଙ୍କର ଯେଉଁ ଉତ୍ସବ ପାଳନ କରିଥିଲେ, ତ ସେଇଟାକୁ ନନ୍ଦ ଉତ୍ସବ ବୋଲି କହିଥାନ୍ତି। ସେଦିନ ସେପ୍ଟେମ୍ବର 5 ଗୁରୁ ଦିବସ, ଡକ୍ଟର ରାଧାକୃଷ୍ଣନ ଜୟନ୍ତୀ, ଏଇଟା ଗୋଗା ନବମୀ। ଏଇଟା ଦେଖନ୍ତୁ, ସେପ୍ଟେମ୍ବର 5 ତାରିଖ ଦିନ ହେଉଛି ନନ୍ଦ ଉତ୍ସବ। ଆଉ ଜନ୍ମାଷ୍ଟମୀଟା ପୁରା ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ କରିଦେଇଛି ଯେ ଶୁକ୍ରବାର ଦିନ ସେପ୍ଟେମ୍ବର 4 ତାରିଖ ଶୁକ୍ରବାର ହେଉଛି ଜନ୍ମାଷ୍ଟମୀ। ସମସ୍ତେ ସେଦିନ ଉପବାସ କରିବେ। ଆଉ ଏଇଟା ମୁଁ ଦେଖେଇଦେଲି ଭଲ ଭାବରେ, ସୁନ୍ଦର ଭାବରେ ଦେଖାହେଉଛି। ଦେଖନ୍ତୁ, ଜୁମ୍ କରି କରିକି ଦେଖାଉଛି। ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଦେଖନ୍ତୁ, ନଡ଼ିଆ ଖାଇବା ମନା, ଅଦ୍ୟ ଶ୍ରୀ ଶ୍ରୀ ଜନ୍ମାଷ୍ଟମୀ ବ୍ରତ ପୂଜା, ଏଇଟା ସବୁ ଦେଖନ୍ତୁ ଲେଖା ହେଇଛି। ତ ଏଇଟା ଭଲ ଭାବରେ ପଢ଼ନ୍ତୁ। ଶୁକ୍ରବାର 4 ତାରିଖ ଦିନ, 4 ତାରିଖ ଦିନ ରାତ୍ର 12ଟା 29ରୁ ରୋହିଣୀ ନକ୍ଷତ୍ର ଆରମ୍ଭ ହେଉଛି ଆଉ ଶେଷ ହେଉଛି 5 ତାରିଖ ତ 11ଟା 4, ରାତ୍ର 11ଟା 4 ମିନିଟ୍ରେ ଶେଷ ହେଉଛି। ତେଣୁକରି ଶୁକ୍ରବାର ଦିନ ଯେହେତୁ 12ଟା 29ରୁ ରହୁଛି, ତେଣୁକରି ଶୁକ୍ରବାର ଦିନ ମଧ୍ୟରାତ୍ରେ ହିଁ, ଆମର ମଧ୍ୟରାତ୍ରେ ଯେହେତୁ ଭଗବାନ ଜନ୍ମ ହୋଇଛନ୍ତି, ତ ସେଦିନ ହିଁ ପାଳନ କରାଯିବ। ପ୍ରାୟ ସମସ୍ତେ ରାତ୍ର ସନ୍ଧ୍ୟା ସମୟରେ ହିଁ ପୂଜା କରିଥାନ୍ତି। ସନ୍ଧ୍ୟା ମାନେ ଅନ୍ଧାର ହେଇ ଆସିଲା ପରେ ପୂଜା କରିଥାନ୍ତି। ଯେହେତୁ ରାତ୍ର ସମୟରେ ଭଗବାନଙ୍କର ଜନ୍ମ ହୋଇଥିଲା, ତେଣୁକରି ସେଦିନ ଶୁକ୍ରବାର ଦିନ ସେପ୍ଟେମ୍ବର 4 ତାରିଖ 2026, ତ ସେଦିନ ହିଁ ପୂଜା କରାଯିବ। ଆଉ ତା ପରଦିନ ପାଳନ କରାଯିବ ନନ୍ଦ ଉତ୍ସବ ଦିନ, ଯେଉଁଦିନ କି ସେପ୍ଟେମ୍ବର 5 ତାରିଖ ଦିନ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ସେପ୍ଟେମ୍ବର 4 ତାରିଖ ଦିନ ଜନ୍ମାଷ୍ଟମୀ ବ୍ରତ ପାଳନ କରିବେ। ତା ସହିତ ସେଦିନ କିଭଳି ଭାବରେ ପୂଜା କରାଯାଏ, ଆଉ ମାନେ ସେଦିନ ଘରକୁ ସୁନ୍ଦର ଭାବରେ ସଫାସୁତୁରା କରିବେ। ସଫାସୁତୁରା କରି ଗଙ୍ଗା ପାଣି ସିଞ୍ଚନ କରିବେ କିମ୍ବା ଗଙ୍ଗା ପାଣି ପକାଇକରି ଘର ଦ୍ୱାର ସଫା କରିଦେବେ ଗୋମୟରେ। ସଫା କରିସାରିଲା ପରେ ସେଠି ଭଗବାନ ବାଲଗୋପାଳଙ୍କର ଗୋଟେ ସୁନ୍ଦର ଛୋଟ ମୂର୍ତ୍ତି କିମ୍ବା ଫଟୋ, ଯାହା ପାଖରେ ଯାହା ବି ଅଛି, ଗୋଟେ ଖଟୁଲି ପକାଇ ସୁନ୍ଦର ଭାବରେ ଝୋଟି ଚିତା ମୁରୁଜ ଦେଇକରି, ତାପରେ ସୁନ୍ଦର ପାଖରେ ଭଗବାନଙ୍କୁ ଗୋଟେ ସୁନ୍ଦର କପଡ଼ା ପକାଇକରି ଆସ୍ଥାନ କରି କରି ସେଥିରେ ଭଗବାନଙ୍କୁ ବସାଇ ତାପରେ ପୂଜା କରାଯାଏ। ସେଦିନ ପୂଜା କରିକି ତାପରେ ଭଗବାନଙ୍କୁ ସ୍ନାନ କରାଯାଏ। ସ୍ନାନ ପରେ ଭଗବାନଙ୍କୁ ଚନ୍ଦନ, ପୁଷ୍ପ ସବୁ, ତୁଳସୀ ସବୁ ଦେଇକରି ତାପରେ କ'ଣ କରାଯାଏ ନା ଭୋଗ ଲଗାଯାଏ। ମଖନ, ମିଶ୍ରି ଏସବୁ ଭୋଗରେ ମଧ୍ୟ ଲଗାଯାଏ। ତା ସହିତ ଦୋଳି ଗୋଟେ ରଖିଥାନ୍ତି। ବହୁତ ଜାଗାରେ ଏସବୁ କରନ୍ତି। ଦୋଳିରେ ଭଗବାନଙ୍କୁ ପୁରା ଝୁଲେଇଥାନ୍ତି, ଯେମିତି ଜନ୍ମ ପରେ ଗୋଟେ ଛୁଆଙ୍କୁ ମାନେ ଝୁଲାଯାଏ ନା, ସେଇଭଳି ଭାବରେ ଭଗବାନଙ୍କୁ ମଧ୍ୟ ଝୁଲେଇଥାନ୍ତି। ତାପରେ ଭୋଗ ଲଗେଇ ଭଗବାନଙ୍କୁ ତାଙ୍କର ଆରତି ମଧ୍ୟ ଶେଷରେ ଆଳତି କରାଯାଏ। ଆଳତି କରି କରି ତାପରେ ପାରଣା ଆପଣ ଦେଖିବେ ରାତି ଯଦି ସନ୍ଧ୍ୟା ସମୟରେ ପୂଜା କରୁଛନ୍ତି, ଦିନ ରାତି 9ଟା 10ଟାରେ ପୂଜା ସରୁଛି, କିନ୍ତୁ ରାତି ଯେତେବେଳେ ପୂଜା ମାନେ ଯେତେବେଳେ ଅଷ୍ଟମୀ ତିଥି ଷ୍ଟାର୍ଟ ହେଉଛି, ମାନେ ଯେତେବେଳେ ଆମର କ'ଣ ରୋହିଣୀ ନକ୍ଷତ୍ର ଯେତେବେଳେ ଆରମ୍ଭ ହେଉଛି, ସେ ସମୟରେ ଭଗବାନ ଯେହେତୁ ଜନ୍ମ ନେବେ, ସେଇ ସମୟ ପରେ ତାପରେ ଆପଣ ପାରଣା ନା ସରି ମାନେ ପ୍ରସାଦ ସେବନ କରିପାରିବେ। ଆଉ ଯେହେତୁ ଭଗବାନଙ୍କର ଜନ୍ମ ହୋଇନଥାଏ, ତେଣୁକରି ଜନ୍ମ ହେବା ପୂର୍ବରୁ ପ୍ରସାଦ ସେବନ ନକରି ଭଗବାନଙ୍କର ଜନ୍ମକୁ ଅପେକ୍ଷା କରିବାକୁ ପଡ଼ିବ। ଯେତେ ପୂର୍ବରୁ ଯଦି ପୂଜା କରିଦେଇଥିବେ, ପରେ ମଧ୍ୟ ପୂଜା କଲେ, ତାପରେ ପ୍ରସାଦ ସେବନ କଲେ ଭଲ। ଆଉ ଯେଉଁମାନେ ପୂଜା ରହିପାରିବେ, ଉପବାସ ଯେଉଁମାନେ ରହିପାରିବେ ସେମାନେ ରହିବେ। ଆଉ ଯେଉଁମାନଙ୍କର ସ୍ୱାସ୍ଥ୍ୟ ଖରାପ ଅଛି କିମ୍ବା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ତ ସେମାନେ ଯଦି ରହି ନପାରିବେ, ପୂଜା ସରିଲା ପରେ ପାଣି ଫାଣି ପିଇକି କିଛି ବି ଫ୍ରୁଟ୍ସ ମାନେ ଯେଉଁ ଫଳମୂଳ ମଧ୍ୟ ଖାଇପାରିବେ। ତ ଏଇଭଳି ଭାବରେ ପୂଜା କରିବେ। ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରିବେ ଆଉ ଲାଇକ୍ କରିବେ। ମୋର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ଲେଖିବେ। ରହିଲି, ଜୟ ଜଗନ୍ନାଥ। Thank you.